ଇଟଲି, ଜିଲାପି।
ଏଇଟା ହେଲା କୁନି ବାଛୁରୀର।
ତଳ ବାଟି ସେ ଦେଖେଇ ଦେଖୁନା।
ଆଗ। ଚାଲ ଯିବା, ଗୋମାତା ବନ୍ଦେଇ ଆସିବା।
ସାଙ୍ଗମାନେ ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଶ୍ରୀରାଧାଙ୍କ ମାମା ଆମର ସକାଳୁ ସକାଳୁ ଠାକୁର ପୂଜା ସାରିଦେଲେଣି। ଆଜି ତାଙ୍କ ଗାଁକୁ ଯିବା ପାଇଁ ବ୍ୟସ୍ତ। ରାଧେଶ୍ୟାମ, ଠାକୁରଙ୍କୁ କ'ଣ ଭୋଗ ଲଗେଇଛ? ହଁ।
ଆଜି ଇଟଲି ଆଉ
ଆରେ ବାহ, ଇଟଲି, ଜିଲାପି। ଆଁ? ଏପଟେ ଦେଖନ୍ତୁ, ଆମର ଗୋମାତାଙ୍କ ପୂଜା ପାଇଁ ସବୁ ସରଞ୍ଜାମ ପ୍ରସ୍ତୁତ ହେଇଗଲାଣି। ଆଜି ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ, ତ ସେଥିପାଇଁ ଶ୍ରୀରାଧାଙ୍କ ମାମା ଆମର ସକାଳୁ ଇଟିଲି ବନେଇ ଦେଇଛନ୍ତି। ଇଆଡ଼େ ଆସନ୍ତୁ ଦେଖିବା ଶ୍ରୀ ରାଧେ କନ୍ୟାରାମ କ'ଣ କରୁଛନ୍ତି। ଆଁ? ଓ ଓ ଓ ଆଜି କୁଆଡ଼େ ଯିବା? କୁଆଡ଼େ ଯିବା? ମାମୁଁ ଘର ଯିବା। ଆଁ?
ବାଣ୍ଟି ଯିବୁ।
ମାମୁଁ ଘର ଯିବ। ତମେ ତମର ଯିବ, ମୁଁ ଯିବି।
କଣ ପାଇଁ?
ମୁଁ ମୋର ଯିବି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଯିବି, ତାପରେ ମନ୍ଦିର ଯିବି। ସେଠି ଭାଗବତ କଥା ହବ, ମହାରାଜ ଅଛନ୍ତି, ଭାଗବତ କଥା ଶୁଣି।
ରାକ୍ଷୀ।
ଓ, ଇଏ ଗୋମାତା। ଆଁ?
ଯିବା ଗୋମାତା। ମୁଁ ଗୋମାତା ପାଇଁ କେମିତି, ଏଇଟା ହେଲା କୁନି ବାଛୁରୀର, ହେଲା କି? ଆଉ ଗୋଟେ କରିଛି ଗୋମାତାଙ୍କ ପାଇଁ।
ଏ ଏଡ଼ିକିଟି ହାର ପିନ୍ଧେଇ ହବ?
ଏଇଟା ହେଲା ଗୋମାତାଙ୍କର।
ଆଉ ଏଇଟା?
ସେଟା ହେଲା କୁନି ବାଛୁରୀଙ୍କର।
ମାମା, ମୁଁ କୁନି ବାଛୁରୀ।
ହେଲା।
ମାମା, ମୁଁ କୁନି ବାଛୁରୀ ପିନ୍ଧିଦେବି।
ବାବା, ମୁଁ ହଳଦୀ ଟିକେ ଆଣି ପକେଇଦିଏ, ଯୋଗାଡ଼ କରିଦେଇଛି।
ତାର ଆଗ ଫୁଲମାଳ ଧଇଲାଣି।
ହଁ।
ସେମାନେ ଦେଖନ୍ତୁ, ଇଏ ଚାଉଳ ଆମର କାଲି ଆସିଛି କିଣା ହେଇକି। ତ ବସ୍ରେ ଆସିଲା ବେଳେ ବର୍ଷା ହେଉଥିଲା, ଓଦା ହେଇଯାଇଛି, ସେଥିପାଇଁ ଶୁଖା ହେଇଛି।
ଇଆଡ଼େ ଟିକେ ଅନେଇଲ, ମୁଁ ଯାଉଛି ତାକୁ ବାଲ୍ଟି ଗୋଟାଏ ପାଣି, ମୁଁ କହୁଛି ମୁଁ ଆକୁ ଧରି ପାରିବି।
ଆଁ? ଧନ, ମୁଁ ଟିକେ ଦେଖେ।
ଦେଖ।
ସାଙ୍ଗମାନେ ଦେଖନ୍ତୁ କେତିକି ପାଣି ଅଛି। ଆମର ଲାଡଲି ଦୁଲାରୀ କହୁଛି ମୁଁ କଣ ଆକୁ ଧରି ପାରିବି? ଶ୍ରୀ ରାଧା, ତୁ କଣ କରିବୁ କଣ? ହାଁ? ଚାଲ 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 ଚାଲ।
ନିଅ, ଏଠି ଚନ୍ଦନ ଅଛି, ଏଠି ସିନ୍ଦୁର ଆଉ ସବୁ ଅଛି।
ଚାଲ ନା, ଚାଲ, ତମେ ନେଇକି ଚାଲ।
ଧର, ମୁଁ ଡିଆସିଲଟା ଆଣେ।
ଆସ। ଇଏ ଆଣିଲ, ଯୋଉ ହଳଦୀ ପାଣି ଆଣିଲ?
ହଁ। ଦେଖନ୍ତୁ ଆଜ୍ଞା, ହଳଦୀ ପାଣିରେ ଗୋଡ଼ ଧୁଆ ହେଉଛି। ତ ଗୋମାତା ଜମା ଗୋଡ଼ ଦେଖଉନି ପାଣି। ସେ ଭାବୁଛି କ'ଣ କରିବ, ସେ ତାର ମାରିଲାଣି। ତମେ ସେଠି ଯୋଉ କୁନି ବାଛୁରୀଙ୍କି ଗୋଡ଼ ଧୋଇଦେଲ, ସେ ନ ଦେଖାନ୍ତୁ। ଏ ର ର ର, ସେ ବି ତାରିଖିବ।
ଆରେ କିଛି ନାହିଁ, ଖାଲି ଗୋଡ଼ ଧୋ। ତମ ଗୋଡ଼ ଧୋଇଲେ, ଆମ ଗୋଡ଼ ଧୋଇଲେ ଆମେ କେତେ ବଢିଆ ଦେଖାଯାଉଛି। ତମେ କାହିଁ ଏମିତି ହଉଛ?
ନେ, ତାଙ୍କୁ ଫୁଲ ଦେ ଦେ, ସେଇଟାକୁ ଦେ, ଆଙ୍କ ସିଙ୍ଗରେ ପକେଇଦେବା। ସେଇଟା ର ର ର, ବାବା ଆସୁ, ର ବାବା।
ବାବା ଆସୁ। ହେଲେ ଏଇ ଝାଡ଼ିଦେଲା ହଳଦୀ ବଳି ତ ହେଲା, କଣ ଭଲ ନୁହଁ ଆଉ।
ଯିବ କୁନି ବାଛୁରୀ, ଆ ଆ ଆ ଆ ଆ ଆ।
ଓ, ତମେ ଯୋଉ ପୂଜା।
ଆଉ ମୁଁ ତାକୁ ଡାକୁଛି।
ହଁ ବା, ତଳ ବାଟି ସେ ଦେଖେଇ ଦେଖୁନ।
ଲୁ ଲୁ ଲୁ।
ଦେଖୁଛ ସେ କଣ?
ଓ ଏଇ ବା କୁନି ବାଛୁରୀର ଶିଙ୍ଗ ନାହିଁ। ରାକ୍ଷୀ କାନ୍ଧରେ ବାନ୍ଧିଦିଅ, କାନରେ ଗଳେଇ ଦିଅ। ଦେଖୁଥିବ ଦେଇ ହଉଛି।
ଏଠି ଦେଇ ହଉନି, ତୁ ଯିବୁ ଏକା ତାଙ୍କ ଆଇକୁ ଦେଖିବାକୁ।
ସେ ଖାଉଛି, ଦିଅ ମତେ, ତମ ଡର ମାଡୁଛି। ପାଟି ମାଟି ସେଇ ସମୟରେ ଏକାଥରେ ଧୀରେ ଧୀରେ ପୁରେଇ ଦେଲେ ସେ ଖାଉଛି। ହଁ, ଖାଉ ବା।
ରହିଲା।
ହେଲା, ହେଇଗଲା ଆଉ କଣ?
ଥୋଇଦେ, ଥୋଇଦେ।
ଦିଏ, ତା ପାଟିକି ଟିକେ ମାରିବନି।
ଦେଖୁ, ତା ପାଟିକି ନ ଦେଇକି ସେ
ନା ମ।
କୁନି କୁନି ବାବାଟା।
ଲଗେଇଦେବା ସିଆଡ଼େ।
ଏଇ ଏଇ ଏଇ, ନା ମ।
କଣ ହଉଛି? ହେଇଛି।
ନଗେଇଛି, ହଁ, ନଗେଇଛି ନଗେଇଛି।
ତୁ ଖାଲି ସେମିତି କରିଦେଲେ
ବଡ ପିଲାଟା ସିନ୍ଦୁର ନଗେଇବା କଥା, ତୁ ଦଉଛୁ ଚାଉଳ ନବୁ। ତୁ ସୁସ୍ଥ କାମ ମାଲୁ, ଯେତକ ସୁସ୍ଥ କାମ ନିତିକି ମାଲୁ, ନିଜେ ଚାଉଳ ନ ସିଏ ଟୋକା କୁଆଡେ ପଳେଇଲା।
ରୁପି ପାଇଁ ଥାଉ ଆସିଥିବ ଦିଅ। ଦୁବ ଚାଉଳ ଟିକେ ପକେଇକି ରଖିଦିଅ ଟିକେ।
ପକୋଡ଼ି ଏବେ ପଡ଼ିଲାଣି।
ଘଣ୍ଟି ବାଜା, ଘଣ୍ଟି ବାଜା, ବନ୍ଦ ହେଇଯାଉ।
ସବୁ
ମଝିଆ ଆଉ ବଡ ଆଇଲେ ଏଇଠି ବାନ୍ଧିବ, ଭଲ କହିଦେଉଛି। ତା ପାଇଁ ଜାଗା ରଖିଦିଅ ନା, ବଡ ସ୍ଥାନ ଆଗରେ।
ତୋର ପାଇଁ ଇଞ୍ଜେକ୍ସନ ହେଇଯାଇଛି ମା। ରବି ମତେ ତୁ ଟିକେ
ଖା, ଗୋଟେ ଖା। ତରକାରୀ କରୁଛ, ଏକାଥରେ ଇଟିଲି ତରକାରୀ ଖାଇବ। ଦେଖନ୍ତୁ ଗୋପାଳ ଆଉ
ଆଗକୁ ବଇଛି, ପଛରେ ଖାଇବି।
ପିଠା ଖାଇସାରିଲେଣି।
ମିଶିକି ଖାଇବ।
ରାଧେଶ୍ୟାମ।
ହଁ।
କଣ କଡ଼ାରୁ କଡ଼ା ହେଲାଣି ପୁରା ତିଆରି ହଉ ହଉ।
ସକାଳୁ ସକାଳୁ ଗରମ ଇଟିଲି ତରକାରୀ।
ମାମା ଗାଈ ଦେଲା ତା ତରକାରୀ। 12 ବର୍ଷ ଲାଗିବ ଖାଇବା। ବାବା ଡୁଡୁ ନେଇ 4ଟାକୁ 12 ବର୍ଷ ଲାଗିବ ଖାଇବା। ବାୟା ବାୟା, ରାକ୍ଷୀ ଆ ଭିତରେ ପଡ଼ିଗଲା, ମୁଁ ଯେମିତି ଏଇଠି ଲାଗିଗଲି।
ନା।
ଆରେ ବେସନ ଭଲ ଲାଗୁଛି।
ବେସନ ଲଡୁ ବା।
ବେସନ ଲଡୁ ଭଲ ଲାଗୁଛି।
ହଁ, ଆଗ ପଳା, ଲେଟ୍ ହବ, ଲେଟ୍ ହବ, ପକେଇବା।
ଆଉ ପୋଡ଼ ଖଣ୍ଡେ ଦେଲୁ ନା ବିଦା
ଆରେ ଆସ, ପଳେଇ ଆସିବୁ।
ବେଶୀ ଖାଇବା ଆଉ ଖାଇବେ।
ପୋଡ଼ ଖାଇବୁ ନା? ପୋଡ଼ ଖାଇବୁ ନା? ସିଧା ଖା। ଆଜି ଯାଇ ମାସ।
ତମର କ'ଣ ରାକ୍ଷୀ ବନ୍ଧା ସରିବ ନା?
ଏବେ ପୁଅ ମାନଙ୍କର ସରିଲା, ଏବେ ଭାଇ ଆସିଗଲେଣି।
ରାଧାରାଣୀ କି ଇଟିଲି ଦଉନା।
ନା, ମୁଁ ଆଉ ଖାଇବି ନା।
ଓଏ, ସିଏ ଖାଇବ, ଖାଇବୁ ନା?
ଗୋଟେ ଦେଇଦେଲି, ଗୋଟେ ଦେଇଦେଲି।
ଇଟିଲି ବା।
କେଇ ଛେକ ଇଟିଲି ହେଲା?
ଛଅ ଖଣ୍ଡ ହେଲାଣି, ଛଅ।
ଆଉ କହୁଥିଲ ଗୋଟାଏ ଛେକ କରି ପଳେଇବି।
ଚାଲ ବାନ୍ଧିଆ ରାକ୍ଷୀ।
ଏ ରାକ୍ଷୀ ନିଅରେ, ମୁଁ ଖୋଲିକି ରାକ୍ଷୀ ତମ ଦିଅନି। ଏଇ ରାକ୍ଷୀ ନିଅରେ ଦିଟା।
ଦା ବାବା।
ହଁ, ତାପରେ ରାକ୍ଷୀ ଛିଣ୍ଡେଇ ଦେନେ ହେଲା।
ସକାଳୁ ସରିଲାଣି ରାକ୍ଷୀ ବନ୍ଧା ପୁରା ଇଏ ଖିଆ।
ଖାଇ। ଭାଇଆ। ଏଇ ଏଇ ଭାଇଆ। ଯାଉନୁ, ଯାଉଛୁ ମାମା, ମୁଁ ତାକୁ ବାନ୍ଧିବି।
ପଇସା କେମିତି ପଳେଇ ନିବିନି। ରୁହ, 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 ରୁହ। ମିଠା ଆହୁରି ଅଛି, ଆଗ ଚାଲ ଆସ, ପିଠା ଖାଇଦବ, ତରକାରୀ ଖାଇଦବ, ଯିବା ଆସ। ଧ କତ ପାଉଣା। କତ ପାଉଣା, କତ ପାଉଣା।
ରୋଜଗାର କରିବୁ ତବୁ ଏଇ ଜାଗା ଦିଆଜି ନା।
ଆଗ ଦଉନ, କତ ପାଉଣା ନେ। ଆଉ ତାକୁ ଛାଡ଼ିଦେ, ଆସିବ। ହାତରେ ନୁହଁ, ଡାହାଣ ହାତରେ।
ନା, ସେ ପଇସା ତୁ ଦେଇଛୁ ନା, ମୁଁ ନେବି ନା। ନା ନା, ମୁଁ ନେବି ନା। ତୁ ଯୋଉଦିନ ଦବୁ ଆମେ ନବୁ ନା।
ଏ ର ର, ଭୟଟା ଦଉଛୁ, ନିଅ ନିଅ। ସେ ବଡ ହେଲେ ଦବ।
ତୁ ବା ଏବେ କହିଲୁ।
ବଡ ହେଲେ ଚାକିରି କଲେ ଦବ।
ନା, ଏବେ କହିଲା ଦେବି ନା ବୋଲି, ପୁଣି କଣ? ନା ନା, ହବ ନା।
ଚାଲ।
ଦେଇଛୁ, ମୁଁ ଦେଖି ଆଗେ। ଅ ଇଏ ହବ ନା, ଖୁଚୁରା ଚଳିବ ନା। ନିଏ ନିଏ ନିଏ, ହବ ନା।
ଆମର ନାହିଁ।
ତୁ ରଖିଲୁ, ଇଏ ହବ ନା, ନା, ଇଏ ହବ ନା, ନା, ଇଏ ହବ ନା। ଇଏ ମାନେ ସାଧା ସିଧା ନୋଟ ଚଳିବ ନା, ଯା ବଡ ନୋଟ ନେଇକି ଆସିବୁ ଏକାଥରେ।
ମୋ ପଇସା ନାହିଁ।
ଇଏ ହବ ନା, ହବ ନା ବା, ପୁଣି ବଢଉଛି କଣ? ଇଏ ହବ ନା।
ମତେ ଏତିକି 200 ମତେ ମିଳିଛି।
ଯା, ସେଟା ରଖିଦେଲା। ଯା, ସେ ତାର ଖର୍ଚ୍ଚ କରିଦେବ, ଭଲ ହେଲା।
କହୁଛୁ ମୁଁ ରଖିଦେଲି ନ।
ଯା ଯା, ପାପାନି ଆଉ ତ ଚିନ୍ତା।
ମୁଁ ତ ମାମୁଁ ଘରେ ଖର୍ଚ୍ଚ କରିବି।
ବାସ୍, ଚିନ୍ତା ଆଉ ଦିନେ କହିବୁ ହଉନି। ଏଇ ତୁ ହବନି ଆଉ।
ଆଉ ଓଇ, ଆଉ ଦଉନି।
ଧନ, ଏ ଧନ, ଦିଦିକି ଦିଏ।
ଆଉ ତ ହବ ବା ଏତିକି। ଆର ବର୍ଷକୁ ଆଉ ଦବୁ ଚଳିବ ହେଲା ଏବେ।
କାଁ ଦେଲା ଦେଇଦି।
ହବ, ଚଳିବ।
ଏ ତୁ ପାଉଣା ଦେଲୁ, ରାକ୍ଷୀ ପାଉଣା ଦେ।
ରାକ୍ଷୀ ପାଉଣା ଫେରେ ନିଆଇ ଆସନ୍ତି।
ହଁ।
ଦେଇକି ପୁଣି ନଉଛୁ, ଦେଇକି ପୁଣି ନଉଛୁ। ହବ ବା।
ହଁ, କହୁ ତୁ କହିଲୁ ହବ ନା।
ମୁଁ କହିଲି ହବ, ଏବେ ହବ।
ଆଉ ବସ୍ ପଳେଇବ।
ଏଇ ମାମୁଁ ଘର ବାହାରିଲାଣି ମାମା, ଜଲ୍ଦି ଯା, ସେଠି ଅଧିକା ମିଳିବ, ଯା, ସେଠି ଅଧିକା ମିଳିବ। ଆଉ ତୋର ଗୋଟେ, ମୋର ଗୋଟେ ନେ। ଦେ ନା, କଣ ତୋର ଗୋଟେ ମୋର ଗୋଟେ ଦେ, ସାଙ୍ଗେ ସାଙ୍ଗେ ଦେ। ଆକୁ ଦିନ ଗୋଟେ ବଡ ଜିନିଷ ରଖିଛି, ସେଟା ତୋତେ ଦେବି ଆଉ ତୋତେ ଦେବି। ତୋରି ଆଗ ଦେଖେଇ ଦେଖେଇ ଖାଇବି। ଆସନ୍ତୁ ଦେବି।
ଦେଲୁ ନା ବାବୁନ? ସେ ଗଞ୍ଜି ସଇଲା।
ନାଇଁ, ସବୁ ଭଲ କଥା ଗୋପାଳ।
ଶ୍ରୀରାଧାର କ'ଣ ହେଲା?
ଏଇଟା ଭଲ କଥା, ତାର ପାଉଁଜି ଆଁ।
କହ ଦିଦି, ତୁ ବାହା ହେଲେ ଭଲ ଜିନିଷ ଦେବି, କହ।
ନା ନା, ତାର ପାଉଁଜି।
କହୁନୁ କଣ?
ସିଏ କହୁଛି ମତେ ଦିଅ, ମୁଁ ଖର୍ଚ୍ଚ କରିବି। ହଉ ନେ ନେ, ତୁ ନେ।
ଦଉନି ହାତକୁ ବ୍ୟାଗ ସବୁ ଦିଏ। ଏମିତି କଣ ଥିଲା
ଦେବି, ମୁଁ କହିଛି ମାନେ ଦେବି, ସତରେ ଦେବି।
ମାମା।
ନୂଆ ପଇସା, ନୂଆ ପଇସା ସାଇକେଲ ଦେଲେ, ସେଇ ପଇସା ମାମା ଦେଇଥିଲା, କଣଟା ଲାଭ ମିଳିଲା କିଛି?
ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀରାଧାଙ୍କ ମାମା ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ବାହାରିଛନ୍ତି। ବର୍ତ୍ତମାନ ତାଙ୍କ ଗାଁକୁ ଯିବେ। ଆମେ ସମସ୍ତେ ପଳେଇ ଆସିଲୁଣି, ଆସି ଆମ ଗାଁ ଛକରେ ଠିଆ ହେଇଛୁ। ଦେଖନ୍ତୁ, ଏ କୁରକୁରି କିଏ ଦେଲା?
ସୋମ ବାପା।
ହଁ?
ସୋମ ବାପା।
କ'ଣ କୋଉଟା ଗୋଟିଏ ଆଣି।
ଭାଇଆ ଦେଖିନି ମତେ କରିଦେଲା ବାପା।
ଆଣେ, କଣ ନେବୁ ଆଣେ। ଏ ତିନି ଜଣଙ୍କ ପାଇଁ ତିନିଟା ଇଏ ଆଣିଲି।
ଓ।